ହେ ଗୁରୁଦେବ, ଯଦି ସମସ୍ତ ଦେବତାମାନଙ୍କ ଠାରେ ଦେବ ମନ୍ଦିରରେ ଏ ଶଙ୍ଖ ପୂଜିତ ହେବ, ତେଣୁ ଆପଣ କୁହନ୍ତୁ ଏ ଶଙ୍ଖ ବଜେଇବାରେ କି ଫଳ ମିଳିବ? ପ୍ରଥମେ ବିଷ୍ଣୁ ତ ଏ ଶଙ୍ଖକୁ ବଜେଇଲେ, ଆଉ ଏ ଶଙ୍ଖ ଯେଉଁ ପରିବାର ପ୍ରତ୍ୟେକ ଦିନ ବଜାଯିବ ତାର ଫଳ କ'ଣ ମିଳିବ, ସେଇ କଥା ହେ ଗୁରୁଦେବ ଆମକୁ କହିବା ହୁଅନ୍ତୁ ନା। ପ୍ରଭାତେଣ ଶଙ୍ଖ ଧ୍ୱନି ଶୁଣିଲେ ପୁଣା ଗୋହତ୍ୟା ପାତେକ ଦୋଷ ହୁଅଇ ହରଣ, ହୁଅଇ ହରଣ ବାବୁ,
ହୁଅଇ ହରଣ, ହୁଅଇ ହରଣ ବାବୁ, ହୁଅଇ ହରଣ।
ମହାପୁରୁଷ କହୁଛନ୍ତି, ମାଳିକାର ନାମ ହେଲା ଗୁରୁ ଭକ୍ତି ଗୀତାର ଦ୍ୱିତୀୟ ଖଣ୍ଡ। କହିଲେ ରେ ଶିଷ୍ୟମାନେ, ତ ପ୍ରଭାତ କାଳରେ ଯେଉଁ ପରିବାରରେ ଶଙ୍ଖଧ୍ୱନି ବାଜୁଥିବ, ଆପଣ ସକାଳୁ ଉଠିଲେ, ସକାଳୁ ଉଠିଲା କ୍ଷଣି କ'ଣ କରିବେ ନା ତିନିଥର ଶଙ୍ଖଧ୍ୱନି ଆପଣ ଘରେ କରିଦେବେ। ସକାଳେ ତିନିଥର ଯଦି ଶଙ୍ଖଧ୍ୱନି କରନ୍ତେ ନା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆମେ କହୁନାହୁଁ, କ'ଣ ଫଳ ମିଳିବ ନା ଗୋହତ୍ୟା ପାତେକ ଦୋଷ ହୁଅଇ ହରଣ। ଇଏ ଜନ୍ମ ନ ହୋଇଥାଉ, ଆପଣଙ୍କ ପରିବାରରେ ଯଦି କାହାଠାରେ ଗୋହତ୍ୟା ଦୋଷ ଲାଗିଥିବ, ଗୋହତ୍ୟା ଜନିତ ଦୋଷ ଯଦି କାହାକୁ ଲାଗିଥିବ, ସେ ବାପକୁ ହଉ, ପୁଅକୁ ହଉ ବା ଭାଇକି ହଉ ବା ଆଉ କାହାକୁ ହଉ, ଯଦି ଗୋହତ୍ୟା ଦୋଷ ଆପଣଙ୍କ ପରିବାରରେ କାହାକୁ ଲାଗିଥିବ, ତାହେଲେ ସେ ଗୋହତ୍ୟା ଦୋଷ ହରଣ ହେଇଯାଏ, ନିବାରଣ ହେଇଯାଏ, ଯେଉଁ ପରିବାରରେ ପ୍ରାତଃ କଲେ ସକାଳ ବେଳା ତିନିଥର ଶଙ୍ଖଧ୍ୱନି ଭାଜେ, ଶଙ୍ଖଧ୍ୱନି ହୁଏ। ତେଣୁ ପ୍ରତିଦିନ ସକାଳେ ଉଠିଲା କ୍ଷଣି ତିନିଥର ଶଙ୍ଖଧ୍ୱନି ଆପଣ କରିବେ। ତାପରେ ନା ସନ୍ଧ୍ୟା କାଳେ ଯେଉଁ ଜନ ଶଙ୍ଖଧ୍ୱନି ଶୁଣି, କାଳ ମାନେ ଥାନ ରୋଜେ ଘୁଞ୍ଚି ଯାଆନ୍ତି ପୁଣି।
କାଳ ମାନେ ସ୍ଥାନରୁ ଯେ
ଘୁଞ୍ଚି ଯାଆନ୍ତି ପୁଣି।
କାଳ ମାନେ ସ୍ଥାନରୁ ଯେ ଘୁଞ୍ଚି ଯାଆନ୍ତି ପୁଣି।
ସକାଳେ ଆପଣ ଶଙ୍ଖଧ୍ୱନି କଲେ, ସନ୍ଧ୍ୟାବେଳେ ପୁଣି ଟିକେ କରିବେ। ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ମୋର ଶିଷ୍ୟମାନେ, ତୁମ ଦ୍ୱାରା କଳିଯୁଗର ଲୋକମାନେ ଯେଉଁ ଶିକ୍ଷା ପାଇବେ, ଏ କଥା ଜାଣିବେ, ଜାଣିବାକୁ ପାଇବେ ଯେ ସନ୍ଧ୍ୟା କାଳେ ଯେଉଁ ଜନ ଶଙ୍ଖଧ୍ୱନି ଶୁଣି ଆଉ କାଳମାନେ ସେ ସ୍ଥାନରୁ ଘୁଞ୍ଚି ଯାଆନ୍ତି ପୁଣି। ଅର୍ଥାତ୍ ଯଦି ଏ ବିଶ୍ୱାସ ଆମର ଥିବ ଯେ ଲୋକ କହନ୍ତି ରେ ତା ପରିବାରକୁ କାଳଗ୍ରାସ କରିଛି ନା କ'ଣ, ସବୁବେଳେ ଦେଖ ଏଇ ଝିଅ ଦେହ ଖରାପ, କାଲି ପୁଅ ଦେହ ଖରାପ ହେଇଥିଲା, ବାପ ଦେହ ଖରାପ, ମା ଦେହ କୋଉଦିନ ଖରାପ, ସବୁବେଳେ ମାସକ 30 ଦିନ ଯାକ ସବୁବେଳେ ସମସ୍ତେ ମେଡ଼ିକାଲ ଦୌଡ଼ୁଛନ୍ତି। ଯେତେ ରୋଜଗାର କଲେ ତା ପରିବାର ହିଁ ଅଭାବ ଦେଖାଯାଉଛି, ଯେତେ ରୋଜଗାର କଲେ ତା ପରିବାର ଅଶାନ୍ତି। ଏମିତି କାହିଁକି ହେଉଛି? କଳି କଜିଆ ଝଗଡ଼ା ଝାଟି ସବୁବେଳେ, ତା ପରିବାରକୁ ବୋଧେ କାଳଗ୍ରାସ କରିଛି ନା କ'ଣ, ଆଉ ଲୋକମାନେ କହନ୍ତିନି। ତେଣୁ ଯଦି ବି ଏ କଥା ସତ୍ୟ ହେଇଥାଏ, ୟା ଉପରେ ଯଦି ଆମର ବିଶ୍ୱାସ ଥାଏ, ଆଜିର ଆଧୁନିକ ସଭ୍ୟତାରେ, ଆଜିର ବିଜ୍ଞାନ ଯୁଗରେ ଯଦି ଏ କଥାକୁ ଆମେ ମାନୁଛେ ବା ଏ କଥା ଉପରେ ଆମର ବିଶ୍ୱାସ ରହିଛି, ଏ କଥା ଯଦି ସତ୍ୟ, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଆପଣ ସନ୍ଧ୍ୟା କାଳରେ ତିନିବାର ଶଙ୍ଖଧ୍ୱନି କରନ୍ତୁ ନା। ସେ ପରିବାର ସେ ଘରେ ତିନିବାର ଶଙ୍ଖଧ୍ୱନି ଯଦି ହୁଏ ତାହେଲେ କ'ଣ ହେବ ନା ମହାପୁରୁଷ କହୁଛନ୍ତି କାଳ ମାନେ ସେ ସ୍ଥାନରୁ ଘୁଞ୍ଚି ଯାଆନ୍ତି ପୁଣି। ଯଦି କାଳ ଥିବ ସେ ସ୍ଥାନରୁ କାଳମାନେ ଘୁଞ୍ଚି ଯିବେ, କାଳ ରହିପାରିବ ନାହିଁ ସେ ସ୍ଥାନରେ। ପୁଣି କ'ଣ କହିଲେ ନା ଅତି ଆନନ୍ଦ ମଙ୍ଗଳ ଅଟେ ହୋ ଧନୀ, ଦେବସ୍ଥାନେ ସାଧୁ ଜନେ ଥାନ୍ତି ପୁଣି ଘେନି, ଥାନ୍ତି ପୁଣି ଘେନି ଭାବ,
ଥାନ୍ତି ପୁଣି ଘେନି, ଥାନ୍ତି ପୁଣି ଘେନି ବାବୁ, ଥାନ୍ତି ପୁଣି ଘେନି।
କ'ଣ କହିଲେ? କହିଲେ ଅତି ଆନନ୍ଦ ମଙ୍ଗଳ ଅଟେ ଧ୍ୱନି, ଦେବସ୍ଥାନେ ସାଧୁ ସନ୍ଥମାନେ ଥାନ୍ତି ୟାକୁ ଘେନି। ଦେବସ୍ଥାନ ମାନଙ୍କରେ ସନ୍ଥ ସାଧୁମାନେ ମଧ୍ୟ ୟାକୁ ଘେନିକି ଥାନ୍ତି। ତେଣୁ ମହାପୁରୁଷ କହୁଛନ୍ତି ଅତି ଆନନ୍ଦ ମଙ୍ଗଳ ଧ୍ୱନି, ସକାଳେ ସନ୍ଧ୍ୟାରେ ଆପଣ ଘରେ ଶଙ୍ଖ ତିନିବାର ବଜାନ୍ତୁ ନା, ଦେଖିବେ କି ଫଳ ମିଳୁଛି। ପୁଣି ମହାପୁରୁଷ କହୁଛନ୍ତି ଯେ ଜରା ଅପମୃତ୍ୟୁ ଏ ଧ୍ୱନି ରୋହେ ନାଶ। ଜରା କହିଲେ ରୋଗ, ଅପମୃତ୍ୟୁ ଯଦି ଆପଣଙ୍କର ପରିବାର ହେଉଥିବ, ରୋଗଗ୍ରସ୍ତ ଯଦି ସବୁବେଳେ ଆମେ ହେଉଥିବା, ତାହେଲେ ତିନିବାର ସକାଳେ ସନ୍ଧ୍ୟାରେ ଧ୍ୱନି କରନ୍ତୁ, ସେ ଅପମୃତ୍ୟୁ ଜ୍ୱରା ରୋଗ ମଧ୍ୟ ନିବାରଣ ହେଇଯାଏ। ସମସ୍ତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆହୁରି ଅନେକ କଥା ରହିଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଶଙ୍ଖର ମାହାତ୍ମ୍ୟ, ଶଙ୍ଖର ଉତ୍ପତ୍ତି ଏବଂ ଶଙ୍ଖ ପରିବାରରେ ଘରେ ବଜେଇବାର ଫଳ, ଦେବସ୍ଥାନରେ ରହିବାର ଫଳ, ଇଏ କଥା ଆଲୋଚନା କରିଛନ୍ତି ଶିଷ୍ୟମାନଙ୍କ ନିକଟରେ। ମାଳିକାର ନାମ ହେଲା ଗୁରୁଭକ୍ତି ଗୀତାର ଦ୍ୱିତୀୟ ଖଣ୍ଡ।